ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସୋଲାର ଇନଭର୍ଟରର ଟୋଟାଲ କମ୍ବୋ ପ୍ୟାକ୍ର ଅନବକ୍ସିଂ ଆଉ ରିଭ୍ୟୁ କରିକି ଦେଖେଇଦେବି। ଆଉ ଏ ସୋଲାର ଇନଭର୍ଟର ହେଉଛି ଇଷ୍ଟମ୍ୟାନ୍ କମ୍ପାନୀର। ଆଉ ଇଷ୍ଟମ୍ୟାନ୍ କମ୍ପାନୀର ନାଁ ତ ଆପଣ କେଉଁଠି ନା କେଉଁଠି ନିହାତି ଭାବେ ଶୁଣିଥିବେ, କାହିଁକିନା ଏଇଟା ହେଉଛି ବହୁତ ପୁରୁଣା କମ୍ପାନୀ। ଆଉ ସବୁଠୁ ବେଷ୍ଟ କଥା ହେଉଛି ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଯଦି ଆପଣଙ୍କ ମାଇଣ୍ଡରେ ଚାଲୁଥିବ ଯେ ମୁଁ ଏବେ ଆମ ଘରେ ସୋଲାର ପ୍ୟାନେଲ୍ ଲଗେଇବି, ସୋଲାର ସିଷ୍ଟମ୍ ଲଗେଇବି, କିନ୍ତୁ କ'ଣ କେମିତି କ'ଣ ଲଗେଇବି, କେଉଁଠୁ ଜିନିଷ ଆଣିବି, କ'ଣ ଲଗେଇଲେ ବେଟର୍ ହେବ, ସେଇଟା ଆପଣଙ୍କର ଠିକ୍ସେ ଜାଣିପାରୁନାହାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସ ଜାଣି ନେଇପାରିବେ। କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସୋଲାର ପ୍ୟାନେଲ୍ ଠାରୁ ଆରମ୍ଭ କରିକି ସୋଲାର ବ୍ୟାଟେରୀ, ତା ସହିତ ସୋଲାର ପିସିୟୁର ମଧ୍ୟ ଅନବକ୍ସିଂ କରିକି ଦେଖେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ଆମେ ପିସିୟୁର ଅନବକ୍ସିଂ କରିବା। ଦେଖିପାରୁଥିବେ ବକ୍ସ କେଉଁ ଭଳିଆ ରହିଛି, ଆଉ ଏଠି ବକ୍ସରେ ପୁରା ଡିଟେଲ୍ସରେ ଲେଖା ହେଇଯାଇଛି। ଏଇଟା ହେଉଛି ଗୋଟେ ସୋଲାର ଇନଭର୍ଟରର ପିସିୟୁ, PWM PCU। ଆଉ ଏଇଟା ହେଉଛି 1100 ମେସିନ୍ ଆଉ 12 ଭୋଲ୍ଟର। ଏଠି ଆପଣ ଦେଖିପାରୁଥିବେ ପୁରା ଡିଟେଲ୍ସ ଲେଖା ହେଇଛି। ତା ସହିତ ଆର ପ୍ରାଇସ୍ ମଧ୍ୟ କେତେ କ'ଣ ଲେଖା ହେଇଛି। ଆପଣ ଚାହିଁଲେ ଏ ପ୍ରାଇସ୍ ମଧ୍ୟ ଆଉ ଡିସକାଉଣ୍ଟ ପାଇବେ। ଆକୁ କିଭଳି କ'ଣ କିଣିବେ ତାହା ତ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଏଇଟା ହେଉଛି ଇଷ୍ଟମ୍ୟାନ୍ କମ୍ପାନୀର ହିଁ ଏ ପିସିୟୁଟି ରହିଛି। ଆଉ ଏ ବକ୍ସ ଉପରେ ଆପଣଙ୍କୁ ଏଠି କ'ଣ କ'ଣ ସବୁ ଦେଖିବାକୁ ମିଳିବ, ତାହା ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ୟୁନିକ୍ ମଲ୍ଟି କଲର୍ର LCD display ଆଦେହରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ inbuilt PWM solar charge controller ମଧ୍ୟ ଏଥିରେ ଇନବିଲ୍ଡ ରହିଛି। ତାପରେ ପିଓର ସାଇନ୍ ୱେଭ୍ ଆଉଟପୁଟ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଏ କମ୍ପାନୀ କୋଉଠି ସବୁ ସାର୍ଟିଫାଏଡ୍ ହେଇଛି, ତାର ମଧ୍ୟ ଆପଣଙ୍କୁ ଏଠି ଲୋଗୋ ଦେଖିବାକୁ ମିଳୁଛି। ତା ସହିତ ଏଠି ମଡେଲ ନା, ତା ସହିତ ଏପଟ ସାଇଡ୍ରେ ମେନ୍ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳୁଛି, ଯୋଉଟା ଫ୍ରିକ୍ୱେନ୍ସି ଆଭେଲେବଲ୍ 50ରୁ 60 ଦେଖିବାକୁ ମିଳୁଛି। Solar property of load and battery charging ମଧ୍ୟ ଦେଖିବାକୁ ମିଳୁଛି। ଦେଖିପାରୁଥିବେ performance of solar power over grid power ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ତା ସହିତ ଆପଣ ଦେଖିପାରୁଥିବେ ଏଥିରେ ଆପଣଙ୍କୁ ଆଉ କ'ଣ କ'ଣ ଜିନିଷ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଏଠି କମ୍ପ୍ଲିଟ୍ ୱିଥ୍ IT load ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। Complete with DG and input source ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ତ ଏବେ ଆମେ ବକ୍ସଟିକୁ, ସିଲ୍ଟିକୁ ଚିରିବା ଆଉ ତା ଭିତରେ କେଉଁ ଭଳି ଭାବରେ କ'ଣ ଆମକୁ ଜିନିଷ ରହୁଛି ତାହା ଆମେ ଏଠୁ ଚେକ୍ କରିବା। ବକ୍ସ ଭିତରୁ ପିସିୟୁଟି କାଢ଼ି ସାରିଲା ପରେ ଏଥିରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଆପଣଙ୍କୁ ଟୋଟାଲ ମାନୁଆଲ ଦେଖିବାକୁ ମିଳୁଛି, ଆପଣ ଆକୁ କିଭଳି ୟୁଜ୍ କରିବେ। ପ୍ଲସ୍ ଏଥିରେ ୟୁଜର ମାନୁଆଲ, ୱାରେଣ୍ଟି କାର୍ଡ଼ ଆପଣଙ୍କୁ ଏଥିରେ ସବୁ କିଛି ଦେଖିବାକୁ ମିଳୁଛି। ଦେଖିପାରୁଥିବେ ୱାରେଣ୍ଟି କାର୍ଡ଼ ମଧ୍ୟ ଏଥିରେ ରହିଛି। ତ ଆପଣ କିଭଳି କ'ଣ ୟୁଜ୍ କରିବେ, ସବୁ କିଛି ଫିଚର ଏଥିରେ ଆପଣ ଯେଉଁ ଡିସପ୍ଲେ ଦେଖିବାକୁ ମିଳୁଛି, ଯେଉଁ ବଟନ୍ ସବୁ ଦେଖିବାକୁ ମିଳୁଛି, ସବୁ କିଛି ଦେଖେଇଦେବି। ତାକୁ ଆପଣ କିଭଳି କ'ଣ ୟୁଜ୍ କରିବେ ତା ବିଷୟରେ ମଧ୍ୟ ଆପଣଙ୍କୁ ଏଥିରେ ପୁରା ଡିଟେଲ୍ସ ଲେଖା ହେଇଯାଇଛି। ମୁଁ ଏ ପିସିୟୁଟିକୁ କାଢ଼ି ସାରିଲା ପରେ ଆପଣ ଦେଖିପାରୁଥିବେ କେଉଁ ଭଳିରେ ଆର ବିଲ୍ଡ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ସବୁଠୁ ବେଷ୍ଟ କଥା ହେଉଛି ଇଷ୍ଟମ୍ୟାନ୍ ମେଡ୍ ଇନ୍ ଇଣ୍ଡିଆ। ଏଇଟା ଯେତେବେଳେ ଦେଖୁଛି ନା, ସେତେବେଳେ ମେଡ୍ ଇନ୍ ଇଣ୍ଡିଆର ଜିନିଷ ଦେଖିକି ମୋତେ ନିଜକୁ ମଧ୍ୟ ପ୍ରାଉଡ୍ ଫିଲ୍ ହେଉଛି। ତା ସହିତ ଏପଟ ସାଇଡ଼୍ରେ ମଧ୍ୟ କୁଲ୍ କରିବା ପାଇଁ ଏ ଜାଲି ଟାଇପ୍ର ରହିଛି। ପିସିୟୁର ଫ୍ରଣ୍ଟରେ କେଉଁ ଭଳିରେ କ'ଣ ସବୁ ରହିଛି। ଆଉ ମେନ୍ ଜିନିଷ ହେଉଛି ଏଇ ଗୋଟାକ ହିଁ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଡିସପ୍ଲେ ଆପଣଙ୍କୁ ଏଥିରେ ମଲ୍ଟି କଲର୍ର ଡିସପ୍ଲେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଥିରେ ଆପଣଙ୍କୁ ମଲ୍ଟି କଲର୍ର ଡିସପ୍ଲେ ଗୋଟେ ଦେଖିବାକୁ ମିଳୁଛି। ତା ସହିତ ଏଠି ଆପଣଙ୍କୁ ସାଇଡ଼୍ରେ ଦେଖିପାରୁଥିବେ ବଟନ୍, ଆପଣଙ୍କୁ ଏଠି IT mode ଯେମିତି ମୁଁ ଆପଣଙ୍କୁ କହିଲି ସେଇଟା ଦେଖିବାକୁ ମିଳୁଛି। SMF and ଟ୍ୟୁବ୍ର LED, ଏଠି ଦେଖିପାରୁଥିବେ ଏଠି ସବୁ LED function ଆପଣଙ୍କୁ ଦେଖିବାକୁ ମିଳୁଛି। ଯେତେବେଳେ ଏସବୁ ଜିନିଷ ଇନେବୁଲ୍ ରହିବ, ଏ ଜିନିଷ ଆପଣଙ୍କୁ ଅନ୍ ରହିବ। ବୁଷ୍ଟ ଚାର୍ଜ ଯେତେବେଳେ ଥିବ ସେତେବେଳେ ଏଇଟା ଅନ୍ ରହିବ। ସିଷ୍ଟମ୍ ଅନ୍ ହେଲେ ଆପଣଙ୍କୁ ଏଇଟା ଅନ୍ ରହିବ। ତା ସହିତ ଚାର୍ଜିଂ ବଟନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଇନେବୁଲ୍ ଆଉ ଡିସେବୁଲ୍ କରିବା ପାଇଁ ମଧ୍ୟ ବଟନ୍ ଦେଖିବାକୁ ମିଳୁଛି। ବୁଷ୍ଟ ଚାର୍ଜିଂ ଇନେବୁଲ୍ ଡିସେବୁଲ୍ କରିବା ପାଇଁ, ତାପରେ ଗ୍ରିଡ୍ ଚାର୍ଜ ଇନେବୁଲ୍ ଡିସେବୁଲ୍ କରିବା ପାଇଁ ଏଠି ଆପଣଙ୍କୁ ସବୁ କିଛି ଜିନିଷ ମିଳୁଛି। ତା ସହିତ ତାର ବ୍ୟାକ୍ ସାଇଡ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ ଲେଗ୍ ମଧ୍ୟ ଆପଣଙ୍କୁ ଏଠି ଚାରୋଟି ଦେଖିବାକୁ ମିଳୁଛି। ତା ସହିତ ଆପଣ ଏଠି ଫିଟ୍ କରିବା ପାଇଁ ବହୁତ ସାରା ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଆପଣଙ୍କୁ କୁଲିଂ ଏକ୍ଜଷ୍ଟିଂ ଫ୍ୟାନ୍ ମଧ୍ୟ ଦେଖିବାକୁ ମିଳୁଛି, ଏସି ରିସେଟ୍ ଦେଖିବାକୁ ମିଳୁଛି। ତା ସହିତ ଏଇଠି ଆପଣ ସୋଲାର ଯେଉଁ ଆପଣ ଲଗେଇବେ, ମଡେଲ ନମ୍ବର ଲେଖା ହେଇଛି, DC voltage 12 voltage ବୋଲି ଏଠି ଲେଖା ହେଇଛି। PCB range ଯେଉଁଟାକି 17 ଭୋଲ୍ଟରୁ ଆରମ୍ଭ କରିକି 25 ଭୋଲ୍ଟ ପର୍ଯ୍ୟନ୍ତ ଆପଣ ଏଇଟା ୟୁଜ୍ କରି ନେଇପାରିବେ।
ତା ସହିତ ଦେଖିପାରୁଥିବେ ଏଠି ଆପଣଙ୍କୁ ଆଉଟପୁଟ୍ର ସକେଟ୍ ମିଳୁଛି। ଏଇ ପ୍ଲଗ୍ଟି ଦେଲା ପରେ ଆପଣ ଏଠି ଆଉଟପୁଟ୍ ସକେଟ୍ ଆପଣ ପାଇଯାଇପାରିବେ।
ଏସି ଇନପୁଟ୍, ତାପରେ ମାଇନସ୍ ପ୍ଲସ୍ ଆପଣ ଦେଖିପାରୁଥିବେ, ବ୍ୟାଟେରୀ ମାଇନସ୍ ପ୍ଲସ୍ ଆପଣ ଏଇଟା କୋଉଠି କ'ଣ କନେକ୍ସନ୍ କରିବେ। ୱେୟାରର ସାଇଜ୍ ମଧ୍ୟ ବହୁତ ହି ଲମ୍ବା ରହିଛି। ଦେଖିପାରୁଥିବେ ଆପଣ ଏଇଟାକୁ ଯେଉଁ ବ୍ୟାଟେରୀ ନେଇ କନେକ୍ସନ୍ କରିବେ। ତ ଏବେ ମୁଁ ଆପଣଙ୍କୁ ଇଷ୍ଟମ୍ୟାନ୍ ସୋଲାର ପ୍ୟାନେଲ୍, ଯେଉଁଟାକି 160 ୱାଟ୍ 12 ଭୋଲ୍ଟର ସୋଲାର ପ୍ୟାନେଲର ଅନବକ୍ସିଂ କରିକି ଦେଖେଇଦେବି। ତା ସହିତ ଆପଣଙ୍କୁ ଆଉ କ'ଣ କ'ଣ ଫିଚର ମିଳୁଛି, କେଉଁ ଟେକ୍ନୋଲୋଜି ବେସିକ୍ରେ ଅଛି, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ଦେଖିପାରୁଥିବେ ଏଠି ଆପଣଙ୍କୁ ହାୟର ଆଉଟପୁଟ୍ ପାୱାର ଦେଖିବାକୁ ମିଳୁଛି, ଲୋ ଟେମ୍ପରେଚର କୋଏଫିସିଏଣ୍ଟ ଦେଖିବାକୁ ମିଳୁଛି, ଲେସ୍ ହ୍ୟାଣ୍ଡଲିଂ ଇଫେକ୍ଟ ଦେଖିବାକୁ ମିଳୁଛି।
ମିଳୁଛି, ବେଟର ମେକାନିକାଲ ଲୋଡିଂ ଟଲରାନ୍ସ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ 25 ବର୍ଷର ୱାରେଣ୍ଟି ଦେଖିବାକୁ ମିଳୁଛି। ତ ଏଇଭଳିଆ ଆପଣଙ୍କ ଆଗରେ ବକ୍ସଟି ରହିଛି ଆଉ ଏପଟ ସାଇଡ୍ରେ ବି ଆପଣଙ୍କୁ ଡିଟୋ ସେଇ ଜିନିଷ ଦେଖିବାକୁ ମିଳୁଛି, ଯାହା ଯାହା ସେପଟେ ଲେଖା ହେଇଥିଲା। ଏବେ ନର୍ମାଲି ମୁଁ ଏଇ ବକ୍ସ ଭିତରୁ ପ୍ୟାନେଲଟିକୁ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ବକ୍ସ ଭିତରୁ ମୁଁ ପ୍ୟାନେଲଟିକୁ କାଢ଼ି ଦେଇଛି ଆଉ ଦେଖିପାରୁଥିବେ, ଏ ସୋଲାର ପ୍ୟାନେଲର ଲେନ୍ଥ ହେଉଛି 1.485 meter, width ହେଉଛି 0.665 meter ଆଉ ହାଇଟ୍ ହେଉଛି 0.35 meter। ଆଉ ଏଠି ପ୍ୟାନେଲର ଉପରେ ଦେଖିପାରୁଥିବେ, ଇଷ୍ଟମ୍ୟାନ୍ ମେଡ୍ ଇନ୍ ଇଣ୍ଡିଆର ବ୍ରାଣ୍ଡିଂ ଦେଖିବାକୁ ମିଳୁଛି। ତା ସହିତ ଏଠି ଆପଣଙ୍କୁ ସିରିଏଲ ନମ୍ବର, ତା ସହିତ ଆପଣ ଦେଖିପାରୁଥିବେ ବିଲ୍ଡ କ୍ୱାଲିଟି ଏଥିରେ ବହୁତ ହି ବଢ଼ିଆ ଅଛି। ଆଉ ଜାଣି ରଖନ୍ତୁ, ଏଇଟା ହେଉଛି ପଲିକ୍ରିଷ୍ଟାଲାଇନ୍ ଟେକ୍ନୋଲୋଜିରେ ବନାଯାଇଛି। ତା ସହିତ ଏ ସୋଲାର ପ୍ୟାନେଲକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଗ୍ଲାସ୍ ମଧ୍ୟ ଆ ଉପରେ ଅଛି। ତା ସହିତ ଏଥିରେ ଆପଣ ଯେଉଁ ସବୁ ଘର ଟାଇପ୍ର ଦେଖାଯାଉଛି, ଏଗୁଡ଼ାକୁ ସୋଲାର ସେଲ୍ କୁହାଯାଏ। ଏଥିରେ ଯଦି ଆପଣ ଏମିତି କାଉଣ୍ଟ କରିବେ, ତାହେଲେ ଆପଣଙ୍କୁ ଏଥିରେ 36ଟା ସୋଲାର ସେଲ୍ ଦେଖିବାକୁ ମିଳୁଛି। ଆଉ ପ୍ରତିଟି ସୋଲାର ସେଲ୍ରେ ଆପଣଙ୍କୁ ପାଞ୍ଚଟି ବାସୱାର ଲାଇନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଯେଉଁ ସାଇଡ୍ରେ ସବୁ ଅଛି, ଇଏ ହେଉଛି ସବୁ ଆଲୁମିନିୟମ ଫ୍ରେମ୍ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ତା ସହିତ ଏବେ ମୋର ପଛପଟେ କ'ଣ ସବୁ ଅଛି, ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି ଆପଣଙ୍କୁ ଜଙ୍କସନ ବକ୍ସ ଦେଖିବାକୁ ମିଳୁଛି। ତ ନର୍ମାଲି ଲମ୍ବା ଟାଇପ୍ର କେବୁଲ ଆପଣଙ୍କୁ ଦେଖିବାକୁ ମିଳୁଛି ଆଉ କେବୁଲର କ୍ୱାଲିଟି ମଧ୍ୟ ଆପଣଙ୍କୁ ଏଠି ବହୁତ ହି ବଢ଼ିଆ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି ୱାରେଣ୍ଟି କାର୍ଡ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ମେନସନ୍ କରାହେଇଛି, ଏଥିରେ ମ୍ୟାକ୍ସିମମ୍ ପାୱାର କେତେ ଅଛି, ଭୋଲ୍ଟେଜ୍ ଆଟ୍ ମ୍ୟାକ୍ସିମମ୍ ପାୱାର କେତେ ଅଛି, କରେଣ୍ଟ ଆଟ୍ ମ୍ୟାକ୍ସିମମ୍ ପାୱାର ଆପଣଙ୍କୁ ଏଥିରେ କେତେ ମିଳିବ, ଓପନ୍ କରେଣ୍ଟ ଭୋଲ୍ଟେଜ୍ ଆପଣଙ୍କୁ ଏଠି କେତେ ଆମ୍ପିୟରର ମିଳିବ। ତା ସହିତ ଏଠି ମଧ୍ୟ ଆପଣଙ୍କୁ ଇଷ୍ଟମ୍ୟାନ୍ର ବ୍ରାଣ୍ଡିଂ ଦେଖିବାକୁ ମିଳୁଛି। ତ ଏବେ ଆମେ ଇଷ୍ଟମ୍ୟାନ୍ର ବ୍ୟାଟେରୀ ଯେଉଁଟା ଅଛି, ତାର ଅନବକ୍ସିଂ କରିବା। ତ ଦେଖିପାରୁଥିବେ, ସିଲ୍ ଅଛି। ମୁଁ ଏବେ ସିଲ୍ଟିକୁ କାଟି ଦେଉଛି। ପ୍ୟାକେଜିଂ କିନ୍ତୁ ବହୁତ ହି ଜବରଦସ୍ତ ହେଇଛି। ଏଠି ବି ଅଛି, ଦେଖିପାରୁଥିବେ ଇଷ୍ଟମ୍ୟାନ୍ର ବ୍ରାଣ୍ଡିଂ ଅଛି। ତା ସହିତ ଦେଖିପାରୁଥିବେ, ଏଇଟା ଗୋଟେ ସୋଲାର ବ୍ୟାଟେରୀ, ସେଥିପାଇଁ ସୋଲାରର ଚିତ୍ର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖିପାରୁଥିବେ ଏଠି ଲେଖା ହେଇଛି ଏଥିରେ କ'ଣ କ'ଣ ଆପଣଙ୍କୁ ଫିଚର ମିଳୁଛି। ଏଥିରେ ଆପଣଙ୍କୁ ମୋର୍ ବ୍ୟାକଅପ୍ ଦେଖିବାକୁ ମିଳିବ, ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ତା ସହିତ ଲଙ୍ଗ ଲାଇଫ୍ ଆର ରହିଛି। ତା ସହିତ ଏଇଟା ଆପଣ କ୍ୱିକ୍ ଚାର୍ଜ କରି ନେଇପାରିବେ। ଏଇଟା ହେଉଛି 200 ଏଏଚ୍ର ବ୍ୟାଟେରୀ। କ୍ୟାପାସିଟି ଲେଖା ହେଇଛି 12 ଭୋଲ୍ଟ C10 battery. ଏଇଟା ଆପଣଙ୍କୁ ଏଥିରେ 120 ମନ୍ଥ ୱାରେଣ୍ଟି ମିଳୁଛି। 60 ମନ୍ଥ ଆପଣଙ୍କୁ ମିଳୁଛି ରିପ୍ଲେସମେଣ୍ଟ ୱାରେଣ୍ଟି ଆଉ 60 ମନ୍ଥ ଆପଣଙ୍କୁ ମିଳୁଛି ପ୍ରୋ ରାଟା ୱାରେଣ୍ଟି। ତ ଦେଖିପାରୁଥିବେ, ଏଇଭଳିଆ ଟୋଟାଲ୍ ଆପଣଙ୍କୁ 120 ମନ୍ଥର ୱାରେଣ୍ଟି ଦେଖିବାକୁ ମିଳୁଛି। ତା ସହିତ ଏଠି ମଡେଲ ନାଁ ଲେଖା ହେଇଯାଇଛି EM200SB solar battery, tall tubular battery for solar use ଏଠି ଲେଖା ହେଇଛି। ତା ସହିତ ବେଷ୍ଟ ଜିନିଷ ଏଥିରେ ଗୋଟେ ରହିଛି, ଯେଉଁଟାକି ଆପଣଙ୍କୁ ଏଥିରେ 1500 ଟଙ୍କା ମିଳିବ ଯଦି ଆପଣ ଗୋଟିଏ ବର୍ଷ ଭିତରେ ବ୍ୟାଟେରୀଟି ଖରାପ ହେଉଛି। ଯଦି ବ୍ୟାଟେରୀଟି ଖରାପ ହେଉଛି ଗୋଟେ ବର୍ଷ ଭିତରେ, ତାହେଲେ ଆପଣଙ୍କୁ ନୂଆ ବ୍ୟାଟେରୀ ମିଳିବା ସହିତ ଏଥିରେ 1500 ଟଙ୍କା ମଧ୍ୟ ଆପଣ ପୁଣି ଥରେ ପାଇଯାଇପାରିବେ। ତାର ଟୋଟାଲ ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ। ଟୋଟାଲ ଏଠି ଟର୍ମ ଆପଣ ଏଠି ପାଇଯାଇପାରିବେ। ଏ ଟର୍ମଟିକୁ ପଢ଼ିକି ଆପଣ ଜାଣି ନେଇପାରିବେ ଏଇଟା ଆପଣ କିଭଳି କ୍ଲେମ୍ କରିବେ। ତା ସହିତ ଆପଣ ଦେଖିପାରୁଥିବେ, ଏପଟ ସେପଟ ସାଇଡ଼୍ରେ ଗୋଟେ ଗୋଟେ ହ୍ୟାଣ୍ଡେଲ୍ ଅଛି ବ୍ୟାଟେରୀକୁ କ୍ୟାରି କରିବା ପାଇଁ। ବ୍ୟାଟେରୀଟି ଏଠି ପୁରା ସିଲ୍ ଅଛି। ଏବେ ବ୍ୟାଟେରୀର ସିଲ୍ଟିକୁ କାଟୁଛି, ମାନେ କଭର ଉପରେ ଯେଉଁ ସିଲ୍ଟି ସେଇଟା କାଟୁଛି। ତାପରେ ତା ଭିତରେ କେଉଁଭଳି କ'ଣ ବ୍ୟାଟେରୀ ରହିଛି, ତାହା ମୁଁ ଆପଣଙ୍କୁ ଦେଖେଇଦେବି। ବ୍ୟାଟେରୀର ସିଲ୍ଟାକୁ ଚିରି ସାରିଲା ପରେ ଆପଣ ଦେଖିପାରୁଥିବେ ତା ଭିତରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳୁଛି। ତ ଫାଷ୍ଟରେ ଆପଣ ଏ ବ୍ୟାଟେରୀକୁ କିଭଳି କ'ଣ ୟୁଜ୍ କରିବେ, କେଉଁ ଜିନିଷଠୁ ଦୂରେଇ ରଖିବେ, ସେଇଟା ପୁରା ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି ଦେଖିପାରୁଥିବେ ୱାରେଣ୍ଟି କାର୍ଡ଼ ମଧ୍ୟ ଆପଣଙ୍କ ଆଗରେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏଇଟା ହେଉଛି ୱାରେଣ୍ଟି କାର୍ଡ଼। ତାପରେ ଆପଣ ବ୍ୟାଟେରୀ ଉପରେ ଜାଣିଥିବେ ଯେଉଁ ବଟନ୍ ଟାଇପ୍ର ଥାଏ, ସିଏ ବି ଅଛି। ଆପଣଙ୍କୁ ଏଠି ଛଅଟି ଦେଖିବାକୁ ମିଳୁଛି। ତ ଯେତିକିଟି ପଏଣ୍ଟ ସେତିକି ଭିତରେ ଏଗୁଡ଼ା ଯେଉଁ ସବୁ ରହିବ, ଯଦ୍ୱାରା କି ଏଇଟା ଖୋଲିକି ଯେଉଁ ପାଣି ପୁରାନ୍ତି, ସେଇଗୁଡ଼ାକ ହିଁ ଏଇଟା ରହୁଛି। ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ, ପୁରା QA passed battery, ମାନେ ବ୍ୟାଟେରୀ ପୁରା ଫୁଲି ଟେଷ୍ଟ ହେଇକି ହିଁ ଆସିଛି। ଫାଇନାଲି ଦେଖିପାରୁଥିବେ, ବ୍ୟାଟେରୀଟିକୁ ଏବେ ବକ୍ସ ଭିତରୁ ପୁରା କାଢ଼ି ଦେଇଛି। ଆଉ ଯାହା ଯାହା ସବୁ କଭର ଉପରେ ଲେଖା ହେଇଥିଲା, ଏଥିରେ କ'ଣ କ'ଣ ଆପଣଙ୍କୁ ଫିଚର ମିଳୁଛି, କେତେ ମନ୍ଥ ୱାରେଣ୍ଟି, ଏଇସବୁ ଜିନିଷ ଏଥିରେ ଲେଖା ହେଇଛି। ବ୍ୟାଟେରୀର ବ୍ୟାକ୍ରେ କେମିତି କ'ଣ ଆପଣ ଆକୁ ୟୁଜ୍ କରିବେ, ବ୍ୟାଟେରୀର କେୟାର କେମିତି କରିବେ, ମେଣ୍ଟେନାନ୍ସ କେମିତି କରିବେ, ତା ବିଷୟରେ ଆପଣଙ୍କୁ ଏଠି ପୁରା ଡିଟେଲ୍ସ ସବୁ ମଧ୍ୟ ଆପଣ ପାଇଯାଇପାରିବେ। ଏଇ ଜିନିଷ ଗୁଡ଼ା ଖୋଲା ହେଇକି ସବୁ ଆ ଭିତରେ ପଶିବ, ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ଏଠି ପୁରା ଦେଖେଇଦେବ। ଯେତେବେଳେ ଆପଣଙ୍କ ବ୍ୟାଟେରୀରେ ପାଣି ଫୁଲ୍ ଥିବ, ଦେନ୍ ଏଇଟା ପୁରା ଗ୍ରୀନ୍ କଲର୍ଟା ଏଇଭଳିଆ ଏଇ ଜାଗାରେ ଥିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ବ୍ୟାଟେରୀରେ ପାଣି ଅଛି। ଯେତେବେଳେ ବ୍ୟାଟେରୀରେ ପାଣି କମିଯାଇଥିବ, ତ ଏଇଟା ଯେଉଁ ରେଡ୍ କଲର୍ ଅଛି, ତ ଏ ଜାଗାକୁ ପଳେଇ ଆସିବ, ଯାହାଦ୍ୱାରା କି ସେତେବେଳେ ଆପଣ ଜାଣିପାରିବେ ବ୍ୟାଟେରୀରେ ପାଣି କମିଗଲାଣି। ତ ଆପଣଙ୍କ ମନରେ ଏବେ କ୍ୱେଶ୍ଚିନ୍ ଥିବ, ତ ଏସବୁ ଜିନିଷକୁ ଆମେ ଏବେ କିଣିବୁ କେଉଁଠି? ଆପଣଙ୍କ ଡିସପ୍ଲେରେ ଏଠି ମୋବାଇଲ ନମ୍ବର ଆଉ ୱେବସାଇଟ୍ ମଧ୍ୟ ଶୋ କରିଦେଉଛି। ଯଦି ଆପଣଙ୍କର ଏ ପ୍ରଡକ୍ଟ ଉପରେ କୌଣସି ବି ଡାଉଟ୍ ଥିବ, ଆପଣ ଡାଇରେକ୍ଟ ଏ ନମ୍ବରକୁ କଲ୍ କରିକି ଡିଟେଲ୍ସରେ ବୁଝି ନେଇପାରିବେ। ତା ସହିତ ଯଦି ଆପଣ ଏ ପ୍ରଡକ୍ଟକୁ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଏ ନମ୍ବରକୁ ଡାଇରେକ୍ଟ କଲ୍ କରିପାରିବେ ଆଉ କଲ୍ କରିକି ଆପଣ ପ୍ରଡକ୍ଟ ମଧ୍ୟ ବୁକ୍ କରିନେଇପାରିବେ। ତା ସହିତ ଆପଣଙ୍କୁ ଡିସ୍କ୍ରିପ୍ସନରେ ବି ନମ୍ବର, ୱେବସାଇଟ୍ ମିଳିଯିବ। ଆପଣ ସେଇଠୁ ଏବେ ଯାଇକି କଣ୍ଟାକ୍ଟ କରି ନେଇପାରିବେ।